ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଶ୍ରାବଣ ମାସ ସ୍ପେଶିଆଲ ଥାଳିର ରେସିପି, ଯାହାକି ପୁରା ବିନା ପିଆଜ ରସୁଣରେ ବନିଛି ଆଉ ପୁରା କ'ଣ କହିଲେ ଓଡ଼ିଶାର ପୁରା ଅଥେଣ୍ଟିକ୍ ରେସିପି ଯାକ ପ୍ରିପେୟାର ହେଇଛି, ଯାହାକି ବହୁତ ଇଜିଲି ଆପଣ ବନେଇ ପାରିବେ, କାରଣ ଏତେ କିଛି କଷ୍ଟିଆ ଆଉ ବେଶୀ କିଛି ଟାଇମ୍ ଟେକିଂ ନେଲା ଭଳିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଯେଉଁଟାକି ଝଟପଟ ବନିଯିବ, ସେଇ ସବୁ ରେସିପି ସେୟାର କରୁଛି, ଯାହାଫଳରେ ଆପଣ ଇଜିଲି ମନ୍ଦିରରୁ ଆସିକି ଏଇ ଥାଳି ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଥାଳିର ଆଇଟମ୍ ସବୁ ପ୍ରିପେୟାର କରିଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ପୁରୀ ମନ୍ଦିର ସ୍ପେଶିଆଲ କାନିକା ଅନ୍ନ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଅରୁଆ ଚାଉଳକୁ ଗୋଟେ ଅଧଘଣ୍ଟା ହେଲାଣି ବତୁରେଇକି ନେଇଛି। ଆଉ ଏଇଠି କାନିକାରେ ଆମେ ପକାଇବା ଖିସମିସ୍। ଖିସମିସଟା ପଡ଼ିଥାଏ, କାଜୁ ଆଉ ଆଲମଣ୍ଡ ଏସବୁ ପଡ଼େନି। ଆପଣ ଚାହିଁଲେ ଘରେ ଯଦି ବନାଉଛନ୍ତି, ଆପଣ କାଜୁ ଆଉ ଆଲମଣ୍ଡ ସେଥିରେ ପକାଇ ପାରିବେ। ଆଉ ଏଇଠି ଦେଖନ୍ତୁ, ଗରମ ମସଲା ନେବା। ଏଇଠି ମୁଁ ନେଇଛି ଆମର ତେଜପତ୍ର, ଡାଲଚିନି ନେଇଛି, ହେଲା ଗୋଟେ ସ୍ପୁନ୍ ଜିରା ନେଇଛି। ଏଇଠି ନଟମଗ ଯେଉଁଟା ଆମର ଆସେନି ଜାଇଫଳ, ତାକୁ ଟିକେ ନାକୁ ଛୋଟ ଖଣ୍ଡ ଭାଙ୍ଗିକି ତାକୁ ନେଇଛି। 5ଟା ଗୁଜୁରାତି, 5-6ଟା ଲବଙ୍ଗ ଆଉ ଗୋଟେ 10ଟା ଖଣ୍ଡେ ଗୋଲମରିଚ। ଆଉ କାନିକା ବନୁଛି ତ ଟିକେ ମିଠା ପଡ଼ିବ, ସେଥିପାଇଁ ମୁଁ ଏଥିରେ ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, ବଟ୍ ମାନେ ଅଥେଣ୍ଟିକ୍ ରେସିପିରେ ଆମର ପଡ଼େ ଏଥିରେ ଗୁଡ଼। ଆଉ ରହିଲା ଏଥିରେ ଘିଅ। ଘିଅ ସହିତ ଆମେ ୟୁଜ୍ କରିବା ଆମର ଲୁଣ। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ କାନିକା ବନେଇବା ପାଇଁ। ତ ଏଇ ଯେଉଁ ଗୋଟା ମସଲାକୁ ମୁଁ ଟିକେ ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତ ଏହାକୁ ଆପଣ ଚିକଣ କରିକି ଟିକେ ବାଟିଦେବେ, କାହିଁକି ଯେ ଆମର ଦେଖିଥିବେ ଆପଣ ଯେତେବେଳକୁ କାନିକା ଖାଇଥିବେ, ଆପଣଙ୍କ ପାଟିରେ କେବେ ଗରମ ମସଲା ଦାନା ଦାନା କିଛି ଲାଗେନି। ତ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭାତରେ ବି ଆଉ କିଛି ଦାନା ଦାନା ଗରମ ମସଲା ଆସିବନି। ତ ଏଇଠି ଦେଖନ୍ତୁ, ଆମର ମସଲା ଗୁଣ୍ଡ ବଢ଼ିଆ ସେ ଗୁଣ୍ଡ ହେଇଗଲା। ଏବେ ବର୍ତ୍ତମାନ ଆମର ଗରମ ମସଲା ଗୁଣ୍ଡ ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଆଗେ ପାଣି ନେଲି। ଆମେ ଯେତିକି ଚାଉଳ ନେଇଥିବା ତାର 2 ଗୁଣାରୁ ଅଧିକା ପାଣି ନେବା। 3 ଗୁଣାରୁ କମ୍ ନିଅନ୍ତୁ, 2 ଗୁଣାରୁ ଅଧିକା ନିଅନ୍ତୁ। ତ ପାଣି ଆଗେ ପ୍ରଥମେ ଏଇଟାକୁ ଟିକେ ଫୁଟିବାକୁ ଛାଡ଼ନ୍ତୁ। ତ ଏଇଠି ଆମର ପାଣି ଗରମ ହେଲା ବେଳକୁ ଆମେ ପକାଇବା ଏଥିରେ ଆମର ଘିଅ। ମୁଁ ଏଇଠି ପାଣି ଆମର ଗରମ କରିବା ରିଜନ୍ କ'ଣ କହିଲେ, ମାଟି ହାଣ୍ଡି ଗ୍ୟାସ୍ରେ ବସିଛି ତ କାଳେ ସେଥିପାଇଁ ଫାଟିଯିବ, ସେଥିପାଇଁ ମୁଁ ଡରିକି ପ୍ରଥମେ ଆଗେ ପାଣିଟାକୁ ମାନେ ଉଷୁମ କରୁଛି। ହେଲା, ପାଣିରେ ଆମେ ଦେଇଦେବା ଘିଅ। ଘିଅ ପରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ତାପରେ ଏଇ ଯେଉଁ ଚାଉଳ ବତୁରେଇକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଦେଇଦେବା। ତ ଏଇଥିରେ ଆମର ପାଣି, ଘିଅ, ଲୁଣ, ଚାଉଳ ପଡ଼ିଲା। ବର୍ତ୍ତମାନ ଏଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଏଟାକୁ ଗୋଳେଇ ପାରିବେ, ବଟ୍ ମୁଁ ଏଟାକୁ ଗୋଳଉନି। ଆଉ ଏହାକୁ ଡାଇରେକ୍ଟ ଆପଣ କଭର୍ କରିକି କୁକ୍ କରନ୍ତୁ। ତ 5 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଦେଖନ୍ତୁ, ଏଠି ଆମର ଚାଉଳ ଫୁଟିନି, ବଟ୍ ପାଣିଟା ଆମର ଗରମ ହିଁ ଆସିଲାଣି। ତ ମୁଁ ଏଇଟାକୁ ଆଗେନ୍ ଟିକେ କଭର୍ କରିକି ରଖିଦେଉଛି। ତ ଏବେ ଆମେ ତା ଲିଡ଼୍ଟା ଓପେନ୍ କରିବା। ଇଏ ଦେଖନ୍ତୁ, ଆମର ଚାଉଳଟା କେତେ ସୁନ୍ଦର ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଏ ଚାଉଳରେ ପକାଇ ଦେଉଛି, ଦେଖନ୍ତୁ, ତେଜପତ୍ର ଗୁଣ୍ଡ, ମସଲା ଗୁଣ୍ଡ, ଖିସମିସ୍। ଖିସମିସ୍କୁ ବି ଭାଜିକି ପକାନ୍ତିନି, ସେମିତି ହିଁ ପକାଇ ଦିଅନ୍ତି ଖିସମିସ୍। ଆଉ ରହିଲା ଆପଣଙ୍କର ଗୁଡ଼। ଗୁଡ଼ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତ ଏଇ ଟାଇମିଂରେ ପକାଇବା କାରଣ ମାନେ କ'ଣ ଜାଣିଛନ୍ତି? ଆମର ଆକ୍ଚୁଆଲି ଭାତଟା ଫୁଟୁଛି। ଏ ଭାତଟା ଫୁଟିଲା ବେଳକୁ ଆପଣ ଦେଖିପାରୁଥିବେ, ସବୁ ଜିନିଷ ଉପର ତଳ ହେଇଯିବ। ମସଲା ଗୁଣ୍ଡ ବି ଭଲସେ ଗୋଳେଇ ହେଇଯିବ, ଆମର ଡାଲଚିନି ଗୁଣ୍ଡ, ଗରମ ମସଲା ଗୁଣ୍ଡ ବି ଭଲ ଭାବରେ ଗୋଳେଇ ହେଇଯିବ। ଆଉ ଏଇଟା ଆରାମସେ ଆମର କୁକ୍ ବି ହେଇଯିବ। ଆଉ ଏଇ ଭାତ କୁକ୍ ହେଲା ବେଳକୁ ମୁଁ ଆଉ ଟିକେ ଏଥିରେ ଘିଅ ଦେଇଦେଉଛି, ଯାହାଫଳରେ ଏଇ ଯେଉଁ ଭାତଟା ଆପଣଙ୍କର ଆଉ ତଳୁ ଏତେ ଲାଗିବନି ଆଉ ଆପଣଙ୍କର ଭାତରେ, କାନିକା ଭାତରେ ଭଲ ଫ୍ଲେଭର୍ ଆସିବ। ତ ଏହାକୁ ବର୍ତ୍ତମାନ ଆପଣ କଭର୍ କରିକି ଏଗେନ୍ ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଇଏ ଦେଖନ୍ତୁ, ଆମର ଚାଉଳ ମାନେ ଯେଉଁ ପାଣି ପୁରା ଡ୍ରାଏ ହେଇଗଲାଣି। ଆଉ ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିକିନା ଏଇଟାକୁ ଆପଣ ଗୋଟେ କଭର୍ କରିକି 10 ମିନିଟ୍ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଏଇଟାକୁ ଆମେ ସର୍ଭ କରିବା। ସେତିକି ଭିତରେ ଆମ ଚାଉଳ ବଢ଼ିଆ ସେ କୁକ୍ ହେଇଥିବ। ତ 10 ମିନିଟ୍ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ତ ଏଇଠି ଆମର ଦେଖନ୍ତୁ, ଭାତ ଆମର କାନିକା ଅନ୍ନ ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏଇଠି ତ ଆମର କାନିକା ଭାତ ତ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଆଇଟମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଆଉ ଆମର ସବୁଠୁ ବଡ଼ ଦେଶୀ ପରିବା କ'ଣ ଜାଣିଛନ୍ତି? ସେଇଟା ହେଉଛି କଦଳୀ ମଞ୍ଜା। ତ ମଞ୍ଜାର ଆଜି ଭଜା ବନେଇବି, ସେଥିପାଇଁ ମଞ୍ଜାକୁ ମୁଁ ଟିକେ ଲୁଣ ଆଉ ହଳଦୀ ଦେଇକି ଟିକେ ସିଝେଇ ଦେଉଛି। ଆଉ ଏଇ ମଞ୍ଜା ଆକ୍ଚୁଆଲି ଭଜାଟା ବହୁତ ଭଲ ଲାଗେ ଅରୁଆ ସହିତ ଖାଇବା ପାଇଁ। ଆଉ ଏବେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 2ଟା 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା, ଯେମିତିକି ଆମର ମଞ୍ଜାଟା ବହୁତ ଭଲସେ ସିଝିଯିବ। ତ ସିଟି ଆମର ବାଜି ସାରିଲାଣି, ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏଇଠି ଏବେ ଲିଡ଼୍ଟାକୁ ଓପେନ୍ କରିବା। ଆଉ ଏଇଠି ଦେଖନ୍ତୁ, ଆମର ମଞ୍ଜା ଆକ୍ଚୁଆଲି ବଢ଼ିଆ ସେ ସିଝି ଯାଇଛି, କାରଣ ମୁଁ ବେଶୀ କଅଁଳିଆ ମଞ୍ଜା ନେଇଥିଲି। ଆଉ ଆପଣ ବି ଟ୍ରାଏ କରିବେ, ଯେତେକ ମଞ୍ଜା ୟୁଜ୍ କରିବେ ଟିକେ ସଫ୍ଟ ବାଲା କଅଁଳିଆ ମଞ୍ଜା ୟୁଜ୍ କରିବେ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମର ମଞ୍ଜାଟା ବଢ଼ିଆ ସେ ସିଝି ଯାଇଛି ଆଉ ଆପଣଙ୍କ ହାତରେ ବି ଭଲସେ ଏମିତି ଭାଙ୍ଗି ଯାଉଥିବ। ମୁଁ ଏଇଠି ଟିକେ ବଡ଼ ବଡ଼ ମଞ୍ଜା କାଟିଛି, କିନ୍ତୁ ନା ଏଇଟାକୁ ମୁଁ ଯେତେବେଳକୁ ଥଣ୍ଡା ହେଇଯିବ, ଟିକେ ଥଣ୍ଡା ପାଣିରେ ଧୋଇକି ଆକୁ ଟିକେ ହାତରେ ଚକୁଡ଼ି ଦେଲେ ଏଇଟା ଟିକେ ଛୋଟ ଛୋଟ ହେଇଯିବ। ତ ଏବେ ନା ଆମେ କ'ଣ କରିବା, ଦେଖନ୍ତୁ, ଆମର ଟିକେ ଘିଅ ଗରମ କରିବା ପ୍ୟାନ୍ରେ, କାରଣ ଏଇ ମଞ୍ଜା ଭଜାଟା ଘିଅରେ ହିଁ ବହୁତ ଭଲ ଲାଗେ। ରିଫାଇନ୍ ତେଲରେ କରିବେନି, ଘିଅରେ ଟ୍ରାଏ କରନ୍ତୁ। ଆଉ ଟିକେ ଜିରା ମୁଁ ପକାଇଦେଲି। ଆଉ ଜିରା ଟିକେ ଆମର ଫୁଟି ହେଇ ଆସିଲା ବେଳକୁ ଆମେ ଏଇଥିରେ ପକାଇଦେବା ଆମର କ'ଣ କହିଲେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ଏଇ ଜିରାକୁ ଜଷ୍ଟ ଆପଣ ଟିକେ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଜିରାଟା ବଢ଼ିଆ ସେ ଭାଜି ହେଇଯିବ, ଟିକେ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସିବ। ତାପରେ ଏବେ ଆମେ ଏଇଥିରେ ପକାଇଦେବା ଆମର ମଞ୍ଜା। ମଞ୍ଜାକୁ ମୁଁ ମାନେ ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଟିକେ ନର୍ମାଲ୍ ପାଣିରେ ଧୋଇ ଦେଇଥିଲି, କାରଣ ସେ ଯେଉଁ କଷ ଅଂଶଟା ଥାଏ ନା, ତ ସେଥିପାଇଁ ନର୍ମାଲ୍ ପାଣିରେ ଭଲସେ ଚକୁଟିକି ଧୋଇ ଦେଇଥିଲି। ଆଉ ସେଇ ମଞ୍ଜାକୁ ଏବେ ମୁଁ ଏଥିରେ ପକାଇକି ଆମର ପ୍ୟାନ୍ରେ ଆକୁ ଗୋଟେ 4-5 ମିନିଟ୍ ଭାଜି ଦିଅନ୍ତୁ, ଯେମିତିକି ଏହାର ଯାହା ମଏଶ୍ଚର ଯାକ ଥିବ ନା, ଯେଉଁ ପାଣି ଅଂଶ ଟିକେ ଥିବ, ସେଇଟା ଭଲସେ ଡ୍ରାଏ ହେଇଯିବ। ତ ମଞ୍ଜାର ଟିକେ ଭଲ କଲର୍ ଆଣିବା ପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ମୁଁ ରାଗ ପାଇଁ ପକାଇନି, କାରଣ ରାଗ ପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଇଛି। କାଶ୍ମୀରୀ ଚିଲି ପାଉଡ଼ର ପକାଇ ସାରିକି ଏହାକୁ ଆପଣ ଜଷ୍ଟ ଟିକେ ଗୋଳେଇ ଦିଅନ୍ତୁ ଆପଣଙ୍କର ମଞ୍ଜା ସହିତ। ହଁ, ଟିକେ ଲୁଣ ବି ଆପଣ ଆଡ଼୍ କରିଦିଅନ୍ତୁ ଯଦି ଆପଣଙ୍କୁ ଲୁଣ ଦରକାର ହେଉଛି। ଯଦି ସିଝିଲା ବେଳକୁ ଅଧିକ ଲୁଣ ଦେଇଛନ୍ତି, ଦେନ୍ ଆଡ଼୍ କରନ୍ତୁନି। ଏଇଟା ଟିକେ ଦେଖିକି ଆପଣ ମଞ୍ଜାକୁ ଟିକେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ତ ଏହାକୁ ଆମେ ଗୋଟେ 4-5 ମିନିଟ୍ ଭଲ ଭାବରେ ଭାଜିଦେବା ଆଗେ ମଞ୍ଜାକୁ, ଯେମିତିକି ମଞ୍ଜା ବଢ଼ିଆ ସେ ଭାଜି ହେଇଯିବ। ମଞ୍ଜା ଆମର ଭାଜି ହେଇସାରିଲା ପରେ ଆମେ ଏଥିରେ ପକାଇଦେବା ଆମର ନଡ଼ିଆ। ଆକ୍ଚୁଆଲି ଏଇ ଯେଉଁ ମଞ୍ଜା ଆଉ ଏଇ ଯେଉଁ ନଡ଼ିଆର କମ୍ବିନେସନ୍ ଏତେ ଅଥେଣ୍ଟିକ୍ ଆଉ ଏତେ ଟେଷ୍ଟି କମ୍ବିନେସନ୍, ଲିଟରାଲି କହୁଛି ଆପଣଙ୍କୁ, ଯେଉଁ ଅରୁଆ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଏଇ ରେସିପିଟା ଟ୍ରାଏ କରନ୍ତୁ। ଆପଣ ଯେତେ ଅଧିକା ନଡ଼ିଆ ଦେବେ ସେତେ ଟେଷ୍ଟ ଲାଗିବ। ଆଉ ମଞ୍ଜାର ମାନେ ଟେଷ୍ଟ ଆପଣ ଏତେ ଜାଣିପାରିବେନି, ହାଲକା ଟିକେ ସୁଇଟନେସ୍ ଆସିବ ଆଉ ମଞ୍ଜାର ଟିକେ କ୍ରିସ୍ପନେସ୍ ଆସିବ। ତ କମ୍ବିନେସନ୍ ଆକ୍ଚୁଆଲି ବଢ଼ିଆ କମ୍ବିନେସନ୍। ତ ଏଇଠି ଆମର ମଞ୍ଜା ଆଉ ଏଇ ଯେଉଁ କ'ଣ କହିଲେ ନଡ଼ିଆକୁ ଆମେ ଜଷ୍ଟ 1-2 ମିନିଟ୍ ଭାଜିଦେବା, କାରଣ ବଢ଼ିଆ ସେ ଗୋଳିଲା ପରେ ଟିକେ ଭାଜିଦେଲେ ଗୋଟେ ବଢ଼ିଆ ଫ୍ଲେଭର୍ ଆପଣଙ୍କର ମଞ୍ଜାକୁ ପଳେଇ ଆସିବ ଗୋଟେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଘିଅ। ଲାଷ୍ଟରେ ଯେଉଁ ଘିଅର ଟଚଅପ୍ଟା ନିହାତି ଆପଣ ଦେବେ, ବହୁତ ବହୁତ ବଢ଼ିଆ ଲାଗିବ। ତ ମୁଁ ଘିଅ ଦେଇକି ଏହାକୁ ଆଉ ଜଷ୍ଟ 1-2 ମିନିଟ୍ ଭଲ ଭାବରେ ଭାଜିଦେଲି। ଆଉ ଏଇଠି ବର୍ତ୍ତମାନ ଆମର ମଞ୍ଜା ଆଉ ନଡ଼ିଆର ଭଜା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ପ୍ରିପେୟାର କରିବି ଘାଣ୍ଟ। ସେଥିପାଇଁ ମୁଁ ଟିକେ ତେଲ ଗରମ କରି ଏଥିରେ ଟିକେ ତେଜପତ୍ର, ଜିରା ଆଉ ଅଦାକୁ ଜଷ୍ଟ ପକାଇ ଦେଇଛି। ଆଉ ଏହାକୁ ଜଷ୍ଟ ଗୋଟେ ଆପଣ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଅଦାର କଞ୍ଚା ସ୍ମେଲଟା ପଳେଇବ। ଆଉ ଏଇ ଯେଉଁ ତଡ଼କା ଜିନିଷଟାକୁ ଭାଜି ସାରିଲା ପରେ ଏଇଥିରେ ଆମର ପକାଇଦେବା କ'ଣ କହିଲେ ଆମର ପରିବା। ମୁଁ ଘାଣ୍ଟର ଏଇ ପରିବାକୁ ଜଷ୍ଟ 1-2 ମିନିଟ୍ ଭାଜିଦେବି, ତାପରେ ଏଇଟାକୁ ମୁଁ ସିଝେଇବି। ଏ ପରିବାରେ ମୁଁ ଆଳୁ, ବିନ୍ସ, ସାରୁ, କଖାରୁ ହେଲା, ଆଉ ଯେଉଁ କ'ଣ କହିଲେ ଆମର ମାଟି ଆଳୁ, ତ ଏଇ ଦେଶୀ ପନିପରିବା ମୋଷ୍ଟଲି ମୁଁ ଏଥିରେ ପକାଇଛି। ଆଉ ଏହାକୁ ଆମେ ଜଷ୍ଟ ଟିକେ ଗୋଟେ 3-4 ମିନିଟ୍ ଭାଜିଦେବା, ଯାହାଫଳରେ ଅଦା, ଜିରା, ତେଜପତ୍ରର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ପରିବା ଭାଜିଲା ପରେ ମୁଁ ଏଇଠି ଆମର ଯେଉଁ ଘୁଗୁନି ଚଣା ନାହିଁ, ତାକୁ ଜଷ୍ଟ ଟିକେ ସିଝେଇ ଦେଇଥିଲି ଆଉ ତାକୁ ବି ଆଡ଼୍ କରିଦେଲି। ଆପଣ ଚାହିଁଲେ କାବୁଲି ଚଣା ଆଡ଼୍ କରିପାରିବେ। ଆଉ ମୁଁ ଏଇଠି ଗଜା ମୁଗ, ବୁଟ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଆଉ ନଡ଼ିଆ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ଦେଇକି ଏହାକୁ ଜଷ୍ଟ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏଇଠି ମୁଁ କାବୁଲି ଚଣା ବଦଳରେ ଟିକେ ଘୁଗୁନି ଚଣା ପକାଇଛି। ଆପଣ କାବୁଲି ଚଣା ବି ଆଡ଼୍ କରିପାରିବେ, ନହେଲେ ବୁଟ ଡାଲି ବି ଆଡ଼୍ କରିପାରିବେ, ସୋୟାବିନ୍ ବି ଆଡ଼୍ କରିପାରିବେ। ଘାଣ୍ଟରେ ଆପଣଙ୍କୁ ଯେଉଁ ଯେଉଁ ପନିପରିବା ଇଚ୍ଛା ହେଉଛି, ଆପଣ ସେଥିରେ ଆଡ଼୍ କରିପାରିବେ। ତ ମୁଁ ଏବେ କ'ଣ କରିବି, ଏଇଥିରେ ଦେଇଦେଉଛି ଆମର ପାଣି। ଆଉ ମାନେ ପନିପରିବା ଯେମିତି ବୁଡ଼ି ଯାଉଥିବ ସେମିତି ପାଣି ଦେବେ।
ତ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଘାଣ୍ଟ ବର୍ତ୍ତମାନ ଜଲ୍ଦି ସେ ବନିଯିବ। ଆକୁ ଲିଡ଼୍ ବନ୍ଦ କରିଦିଅନ୍ତୁ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଆପଣ କୁକ୍ କରନ୍ତୁ, ଓଭର କୁକ୍ କରିବେନି। ପନିପରିବା ସିଝି ସାରିଲାଣି। ତ ମୁଁ ତଡ଼କା ଦେବା ପାଇଁ ଟିକେ ତେଲ ଗରମ କଲି, ଟିକେ ଜିରା ଆଡ଼୍ କଲି ଆଉ ଟିକେ ଅଦା କୋରା, କଞ୍ଚା ଲଙ୍କା ଦେଇକି ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଜଷ୍ଟ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିବେ ଆପଣଙ୍କର ଅଦାର କଲର୍ ଚେଞ୍ଜ ହେଇଯିବ। ଆଉ ଅଦା ଭଲ ଭାବରେ ଭାଜି ହେଇସାରିଲା ପରେ ଏଇଥିରେ ମୁଁ ପକାଇ ଦେଉଛି ଆମର ଟମାଟର। ଆଉ କିଛି ତ ମସଲା ପଡ଼ିବାର ନାହିଁ, ଖାଲି ଅଦା ଆଉ ଆମର କ'ଣ କହିଲେ ଟମାଟରରେ ଆମର ଏଇ ଘାଣ୍ଟଟା ବଘରା ହେବ। ତ ଏଇଠି ଟମାଟରକୁ ଆମେ ଭଲ ଭାବରେ କଷିଦେବା। ଟିକେ ଏଇଥିରେ ଲୁଣ ଦେଇଦିଅନ୍ତୁ ଆଉ ଏଇଥିରେ ଆମେ ପକାଇଦେବା ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଏହାକୁ ଆମେ ଭଲ ଭାବରେ କଷିଦେବା, ଯେମିତିକି ଆମର ଟମାଟର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ମସଲା ଟମାଟର ଭଲ ଭାବରେ ଟିକେ କଷି ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଆମର ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି ଆଉ ଏହାକୁ ଆମେ ଜଷ୍ଟ 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ତ ମସଲା ଆମର ଏଇଠି କଷି ହେଇ ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ପନିପରିବା, ମଟର ଚଣା ସବୁ, ସେଇଟାକୁ ପକାଇକି ଏହାକୁ ଭଲ ଭାବରେ ଆପଣ ମସଲା ସହିତ ମିକ୍ସ କରିଦିଅନ୍ତୁ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଘାଣ୍ଟରେ କ'ଣ କହିଲେ ନଡ଼ିଆ କୋରା। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଯେତିକି ଅଧିକା ପକାଇବେ ସେତେ ଭଲ ଲାଗେ। ଆଉ ଆମର ବିନା ପିଆଜ ରସୁଣରେ ନଡ଼ିଆ ହେଉଛି ମେନ୍ ଗୋଟେ ଇନଗ୍ରିଡ଼ିଏଣ୍ଟ, ଯେଉଁଥିରେ କି ସବୁ ଆଇଟମ୍ରେ ପଡ଼େ ଆଉ ସେଇଟା ବହୁତ ବଢ଼ିଆ ବି ଲାଗେ। ତ ମୁଁ ଏଇଟା ଦେଖିପାରୁଥିବେ, ଆକୁ ଭଲ ଭାବରେ ମିକ୍ସ କରିଦେଲି। ମୋତେ ଲାଗୁଛି ଆଉ ଟିକେ ନଡ଼ିଆ କୋରା ପକାଇଲେ ବେଶୀ ଭଲ ଲାଗିବ, ତ ସେଥିପାଇଁ ମୁଁ ଆଉ ଟିକେ ନଡ଼ିଆ କୋରା ଆଡ଼୍ କଲି। ଆଉ ଟିକେ ଗ୍ରେଭିକୁ ଟିକେ ପାଣିଆ କରିବା ପାଇଁ ମୁଁ ଏଇଠି ଜଷ୍ଟ ଗୋଟେ କପ୍ ଏଥିରେ ପାଣି ଦେଇଦେଉଛି। ଆପଣ ରିକ୍ୱାରମେଣ୍ଟ ଗ୍ରେଭି ହିସାବରେ ଆପଣ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଆମର ଏଇ ଘାଣ୍ଟ ତରକାରୀରେ ଟିକେ ଆମର ଜିରା ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେଉଛି। ଜିରା ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ବଢ଼ାନ୍ତୁ। ଜିରା ଲଙ୍କା ଗୁଣ୍ଡର ଯଦି ଫ୍ଲେଭର ଅଧିକା ଚାହୁଁଛନ୍ତି, ଟିକେ ଅଧିକା ବି ଆପଣ ଆଡ଼୍ କରିପାରିବେ ଆଉ ଟିକେ ସ୍ପାଇସି ଚାହିଁଲା ବେଳକୁ ବି ଆପଣ ଟିକେ ଆଡ଼୍ କରିପାରିବେ। ତ ଏବେ ମୁଁ ଆମର ଘାଣ୍ଟରେ ପକାଇକି ଆକୁ ଏବେ କ'ଣ କରିବା, କଭର୍ କରିଦିଅନ୍ତୁ। କଭର୍ କରିକି ଏଇଟାକୁ ଆପଣ ଗୋଟେ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ଭଲସେ କୁକ୍ କରିଦିଅନ୍ତୁ। ଆଉ 10 ମିନିଟ୍ ପରେ ଯେତେବେଳକୁ ଆପଣ ଲିଡ଼୍ ଓପେନ୍ କରିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଏଇ ଯେଉଁ ଘାଣ୍ଟ, ଶ୍ରାବଣ ମାସ ସ୍ପେଶିଆଲ ଘାଣ୍ଟ ତରକାରୀ ବଢ଼ିଆ ସେ ରେଡ଼ି ହେଇଛି, ବଢ଼ିଆ ସେ ଫୁଟି ବି ସାରିଲାଣି। ଏବେ ଆପଣ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଏହାକୁ ଗୋଟେ ସାଇଡ଼ରେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣର ଶାଗ ଭଜା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଖଡ଼ା ଶାଗକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଇ ଖଡ଼ା ଶାଗରେ ଆମେ କ'ଣ କ'ଣ ଆଡ଼୍ କରିବା, ସେଇଟା ଚାଲନ୍ତୁ ଦେଖିବେ। ତ ଏଇ ଖଡ଼ା ଶାଗ ପାଇଁ ମୁଁ ଏଇଠି ନେଇଛି ଆମର କ'ଣ କହିଲେ ଟିକେ ନଡ଼ିଆ, ନଡ଼ିଆକୁ କୋରିକି ନେଇଛି ଖଡ଼ା ଶାଗ ପାଇଁ। ତା ସହିତ ମୁଁ ଏଇଠି ନେଇଛି ଆମର କଖାରୁ। କଖାରୁକୁ ଏମିତି ପତଳା ଭଳିଆ କାଟି ଦେଇଛି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ ଏଥିରେ। ତା ସହିତ ମୁଁ ନେଇଛି ଆମର ବଢ଼ି। ବଢ଼ିକୁ ମୁଁ ଭଲସେ ଆମର ରିଫାଇନ୍ ତେଲରେ ଭାଜି ଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ରିଫାଇନ୍ ତେଲ ୟୁଜ୍ କରିବା, ନହେଲେ ଆପଣ ଚାହିଁଲେ ସୋରିଷ ତେଲରେ ବି ୟୁଜ୍ ବନେଇ ପାରିବେ। ତା ସହିତ ମୁଁ ଏଇଠି ଆମର ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପକାଇ ଦେଉଛି ଆମର ରିଫାଇନ୍ ତେଲ। ତେଲ ଗରମ ହେଲେ ପକାଇଦେବା ଆମର ଏଥିରେ ସୋରିଷ, ଶୁଖିଲା ଲଙ୍କା। ଯଦି ଆପଣ ପିଆଜ ରସୁଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଟାଇମିଂରେ ପିଆଜ ରସୁଣ ପକାଇ ପାରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ସେଥିପାଇଁ ଆମର ଏଇଠି କେବଳ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଲି। ତ ଏଇଠି ଆମର ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ଆଉ ସୋରିଷ ଫୁଟି ସାରିଲା ପରେ ଆମେ ଏଥିରେ ପକାଇଦେବା ଆମର କଖାରୁ। ଆଉ କଖାରୁକୁ ଜଷ୍ଟ ଆପଣ 2-3 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି କଖାରୁ ଟିକେ ନରମ ହେଇ ଆସିବ, ସେ ପର୍ଯ୍ୟନ୍ତ ଆପଣ କଖାରୁକୁ ଭାଜିଦେବେ। ଖାଲି ଶାଗ ଭଜାଟା ଟିକେ ଏତେ ପାଟିକୁ ଭଲ ଲାଗେନି, ସେଥିପାଇଁ ଟିକେ ମାଇଲ୍ଡ ସୁଇଟନେସ୍ ଆଣିବା ପାଇଁ ଆମେ କଖାରୁ ଏଥିରେ ଆଡ଼୍ କରିଛେ। ଆଉ କଖାରୁକୁ ଆମେ ଭାଜି ସାରିଲା ପରେ ଏଇଥିରେ ମୁଁ ଏବେ ପକାଇ ଦେଉଛି ଆମର ଶାଗ। ଏଇଠି ଆପଣ କୌଣସି ପ୍ରକାର ଶାଗ ବି ନେଇପାରିବେ ଆଉ ଶାଗ ଭଜାରେ କଖାରୁଟା ବହୁତ ଭଲ ଲାଗେ। ତ ମୁଁ ଆପଣଙ୍କର ମାନେ ଆମର ନିଜର ରିକ୍ୱାରମେଣ୍ଟ ହିସାବରେ ଶାଗ ନେଇଯାଇଛି। ଆଉ ଶାଗରେ ଆମେ ଟିକେ ଏଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଏହାକୁ ଆପଣ ଗୋଳେଇ ଦିଅନ୍ତୁ। ଗୋଳେଇକି କଭର୍ କରିକି ଆପଣ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ।
ତ 10 ମିନିଟ୍ ପରେ ମୁଁ ଏଇଠି ଯେତେକୁ ଲିଡ୍ ଓପେନ୍ କଲି, ଏଇଠି ଆମର ଦେଖିପାରୁଥିବେ ଶାଗ ପୁରା ମଉଳି ଗଲାଣି। ଆଉ ଏହାକୁ ଆପଣ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ, ଉପର ତଳ କରିଦିଅନ୍ତୁ ଶାଗଟାକୁ। ଆଉ ଏଗେନ୍ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଯେତେକୁ ଲିଡ୍ ଓପେନ୍ କରିବା, ଏଇଠି ଆମର ଆକ୍ଚୁଆଲି ଶାଗ ବର୍ତ୍ତମାନ ବଢ଼ିଆ ସେ ସିଝିଯାଇଛି। ବାମ୍ଫରେ ଷ୍ଟିମ୍ ଦେଖାଯାଉଛି, କ୍ୟାମେରାରେ ଷ୍ଟିମ୍ ଲାଗିଗଲା, ସେଇଟା ମୁଁ ଜାଣିପାରିଲିନି। ତ ଏଇଠି ବର୍ତ୍ତମାନ ଆପଣ ଧୀରେ ଧୀରେ ଦେଖନ୍ତୁ, ଷ୍ଟିମ୍ ଯେତେବେଳକୁ ରିମୁଭ୍ ହେବ, ଆପଣ ଦେଖିବେ ଫ୍ରେଶ୍ ଶାଗ ଭଜା ବର୍ତ୍ତମାନ ଆମର ଭଲସେ ରେଡ଼ି ହେଇଗଲାଣି। ଆଉ ମାନେ ଶାଗ ବଢ଼ିଆ ସେ ନରମ ହେଇଯାଇଛି, ଆମର କଖାରୁ ବି ବଢ଼ିଆ ସେ ନରମ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର କ'ଣ କହିଲେ ବଢ଼ି। ବଢ଼ି ଆପଣ ଯେତେ ଶାଗରେ ଅଧିକା ପକାଇବେ ସେତେ ଭଲ ଲାଗେ। ଯଦି ଆପଣ ବଢ଼ି ପ୍ରିୟ, ଟିକେ ବଢ଼ି ଏଥିରେ ଆଡ଼୍ କରନ୍ତୁ। ଆଉ ତା ସହିତ ଆମେ ନଡ଼ିଆ ଟିକେ ପକାଇଦେବା। ଆଉ ନଡ଼ିଆ ତ ଟେଷ୍ଟ କରିବ ବହୁତ ବଢ଼ିଆ ଆପଣଙ୍କର ଶାଗ ଭଜାକୁ, ହାଲକା ଟିକେ ସୁଇଟନେସ୍ ଆଣିବ। ଆଉ ଏହାକୁ ବର୍ତ୍ତମାନ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇକି ଜଷ୍ଟ 1-2 ମିନିଟ୍ ଭାଜି ଦିଅନ୍ତୁ। ଆଉ ଏଇଠି ଆପଣଙ୍କର ଶାଗ ଭଜା ରେଡ଼ି ହେଇଯିବ। ତ ଆଜି ଆମେ ଦହିର ଗୋଟେ ରେସିପି ପ୍ରିପେୟାର କରିବା, ଯାହାକୁ ଆପଣ ଯଦି ବିନା ପିଆଜ ରସୁଣ ଦିନ ବନାଉଛନ୍ତି, ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆମର ପୁରା ମାନେ ହଙ୍କଡ଼, ମାନେ ଟିକେ ମୋଟା ଦହି ନେଇଛି, ଖଟା ଦହି ନାହିଁ, ଫ୍ରେଶ୍ ଦହି ଆପଣ ନିଅନ୍ତୁ। ତ ଏଇଠି ମୁଁ ରିକ୍ୱାରମେଣ୍ଟ ହିସାବରେ ଦହି ନେଇଛି ଗୋଟେ କପ୍। ତ ଦହି ସହିତ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ନଡ଼ିଆ ମୁଁ ନେଇଛି ଏଇଠି ଆମର ହାଫ୍ କପ୍। ଆଉ ତା ସହିତ ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ ମୁଁ ଏଇଠି ଆମର ଡାଳିମ୍ବ ମଞ୍ଜି ୟୁଜ୍ କରିବି। ଆଉ ଏଇ ଯେଉଁ ଦହିଟାକୁ ଆମେ ଟିକେ ବଘାରି ଦେବା, ତଡ଼କା ଟିକେ ଦେଇଦେବା, ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଏଇଟା ମୁଁ ନେଇଛି। ତ ଏତିକି ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରିକି ବଢ଼ିଆ ରେସିପିଟା ପ୍ରିପେୟାର କରିବା, ଯାହାକି ଆପଣ ଅରୁଆ ଅନ୍ନ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଉଛି ଆଉ ସେଇଥିରେ ଆମର ଦେଇଦେବା ଦହି। ତା ସହିତ ଟିକେ ଆମର ପାଣି ବି ଦେଇଦେଉଛି। ସ୍ୱାଦ ଅନୁଯାୟୀ ଦେଇଦେବା ଆମର ଲୁଣ। ଆଉ ଏଇଥିରେ ଆମର ପକାଇବା ନଡ଼ିଆ। ତ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଦହି ସହିତ ଆମର ନଡ଼ିଆ ମିକ୍ସ ହେଇଗଲା। ଆଉ ଏଥିରେ ପକାଇଦେବା ଆମର ଡାଳିମ୍ବ ମଞ୍ଜି। ତ ଏଇଠି ଆମର ନଡ଼ିଆ ବଢ଼ିଆ ସେ ମିକ୍ସ ହେଇଗଲା। ଏଇଟା ଏମିତି ବଢ଼ିଆ କନସିଷ୍ଟେନ୍ସିରେ ହିଁ ଥାଏ, ଏଇଟାକୁ ବେଶୀ ପାଣିଆ ଆପଣ ଆଉ କରିବେନି। ତ ଏଇଥିରେ ପକାଇବା ଆମର ତେଲ ଟିକେ, ଏ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଆଉ ଆମର କରିପତ୍ତା, ଭୃଷଙ୍ଗ ପତ୍ର। ଏଟାକୁ ଜଷ୍ଟ ଟିକେ ଭାଜି ଦିଅନ୍ତୁ। ତ ଏଇଠି ବର୍ତ୍ତମାନ ଆମର ତଡ଼କା ରେଡ଼ି। ଏଇଟାକୁ ଏବେ ଆମେ କ'ଣ କରିବା? ତ ଏଇଠି ବର୍ତ୍ତମାନ ଆମର ନଡ଼ିଆ ଆଉ ଦହି ବଘରା ରେଡ଼ି। ଏଇଟାକୁ ଆପଣ ଅରୁଆ ଦିନ ବନାନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଆମର କାନିକା ଭାତ ବାଢ଼ୁଛି, ଆଉ ତା ସହିତ ଆମର ଘାଣ୍ଟ ତରକାରୀ, ଆଉ ତା ସହିତ ଆମର ନଡ଼ିଆ ଆଉ ଦହି ବଘରା, ମଞ୍ଜା ଭଜା, ଶାଗ କଖାରୁ ବଢ଼ିର ଭଜା, ଆଉ ଏଇଠି ମୁଁ ଗଜାମୁଗ, ଆମର ସୁଇଟ୍ କର୍ନ ଆଉ ଟିକେ କାକୁଡ଼ି ସାଲାଡ଼ ରଖିଛି, ଆଉ ରହିଲା ଆମର ଆମ୍ବ। ତ ଇଏ ହେଉଛି ଆମର ଶ୍ରାବଣ ମାସ ସ୍ପେଶିଆଲ କମ୍ପ୍ଲିଟ୍ ଥାଳି, ଯେଉଁଟାକି ପୁରା ଅଥେଣ୍ଟିକ୍ ରେସିପି ଯାକ। ନିହାତି ଆପଣ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆଉ ଏହାକୁ ଆପଣ ଝଟପଟ ବନେଇ ବି ପାରିବେ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.